ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ସିନେ ପ୍ରଯୋଜକ ଟୁଟୁ ନାୟକ ସୀମା ଲଙ୍ଘିଲେ। ସମସ୍ତଙ୍କ ସାମ୍ନାରେ ମହିଳା ସାମ୍ବାଦିକା ଜଣକଙ୍କୁ ମାଡ଼ ମାରିଲେ ସିନେ ପ୍ରଯୋଜକ ଟୁଟୁ ନାୟକ। ଏକ କାର୍ଯ୍ୟକ୍ରମରେ ମହିଳା ସାମ୍ବାଦିକା କାର୍ଯ୍ୟରତ ଥିବା ସମୟରେ ସିନେ ପ୍ରଯୋଜକ ଟୁଟୁ ନାୟକ ମାଡ଼ ମାରିଥିଲେ। ଏହି ମାଡ଼ ମାରିବା ଘଟଣା ଏକ ଲଜ୍ଜାଜନକ। ସାମ୍ବାଦିକା ଜଣକ ଲିଖିତ ଆକାରରେ ଥାନାରେ ଏତଲା ଦେଇଛନ୍ତି। ଏହି ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଅଛି, ତାହା ଦେଖିବାକୁ ବାକି ରହିଲା। ଟୁଟୁ ନାୟକ ଜଣେ ସମାଜର ପ୍ରତିଷ୍ଠିତ ବ୍ୟକ୍ତି। ତାଙ୍କ ଏହି କାର୍ଯ୍ୟକଳାପକୁ ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା କରାଯିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ରହିଅଛି। ଏହି ଘଟଣା ଉପରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ସାମ୍ବାଦିକା ଜଣକ ସହିତ ଅଭିନେତା ପ୍ରତିକ୍ରିୟା ରଖିଛନ୍ତି। କ'ଣ କହୁଛନ୍ତି ସେମାନେ, ଆସନ୍ତୁ ଶୁଣିନେବା।
ମତେ ସିଏ କିଏ, ମତେ କାରଣ ଦର୍ଶାନ୍ତୁ, ମତେ କାହିଁକି ପଛପଟୁ ଆସି ବାଡ଼େଇଲେ?
ତାଙ୍କ ନାଁରେ ଆଗରୁ ଯେଉଁ ଅଭିଯୋଗ ଆସୁଥିଲା, ସତ୍ୟତା ଥାଇପାରେ ବୋଲି ପ୍ରମାଣ ହେଉଛି।
ଅବଭିୟସଲି ଥାଇପାରେ। ଆମେ ସବୁବେଳେ ଖବର ପ୍ରସାରଣ କରୁ, କିନ୍ତୁ ଯେତେବେଳେ ଆଜି ଆମ ସାମ୍ନାରେ ସେ କଥାଟା ଆସିଛି, ଘଟଣା ସତ୍ୟ ହେଇଥିବ ବୋଲି ସିଏ ଗୋଟେ ସାଇଡ଼ରୁ ତ ନିଜେ ଇଣ୍ଡିକେଟ୍ ହିଁ କରୁଛନ୍ତି। କାରଣ ଏଇଟା ମୋ ପାଇଁ କମନ୍। ଯଦି ସେ ଅଭ୍ୟାସଗତ ନ ହେଇଥାନ୍ତେ, କେବେ ବି ସିଏ ସାମ୍ବାଦିକ ହଉ ବା ଗୋଟେ କମନ୍ ଝିଅ ହଉ, କାହାକୁ ପଛପଟୁ ଏମିତି ତା ଅଜାଣତରେ ଆସି ତା ଗାଲକୁ ବାଡ଼େଇ ନଥାନ୍ତେ।
ବିଲକୁଲ, ଆମେ ଆପଣ ଆଖିର ଲୁହରୁ ଜାଣିପାରୁଛୁ, କିନ୍ତୁ କଥା ହେଉଛି ଆପଣ ଏହା ପୂର୍ବରୁ ଅନେକ ସମ୍ମାନ ବି ପାଇଛନ୍ତି। ଏଇ ପ୍ରେସ୍ ସାମ୍ବାଦିକ ସିନେମା ରିଲିଜ କଭର ସମୟରେ ଆପଣ ଜନ୍ମଦିନ ସେଠି ପାଳନ।
ମୋ ସବୁ ସମ୍ମାନ ଆଜି ଫିକା ହେଇଗଲା। ମୋତେ ବହୁତ ଖରାପ ଲାଗିଛି। ମୋର ସବୁ ସେଥିପାଇଁ ତ ବେଶୀ ବାଧୁଛି। ଯଦି ମୋତେ ସେତିକି ସମ୍ମାନ ମିଳିନଥାନ୍ତା ମୋ ପୂଜାକୁ ନେଇକି, ତାହେଲେ ମୋତେ ଏତେ ଖରାପ ଲାଗିନଥାନ୍ତା। ମୁଁ ମୋ ପୂଜାକୁ ନେଇକି ସେତିକି ସମ୍ମାନ ପାଇଛି ବୋଲି ସେଥିପାଇଁ ଆଜିକା ଡେଟ୍ରେ ମୋତେ ଖରାପ ଲାଗୁଛି। ମୋର ଇଚ୍ଛା ହେଉଛି ତୋତେ ବାଡ଼େଇବା ପାଇଁ, ମୁଁ କ'ଣ ତାଙ୍କୁ ମନା କରିଥାନ୍ତି? ମୁଁ ଆପଣଙ୍କୁ ସମ୍ମାନ କରୁଛି। ଯଦି ଆପଣ ଆସି କହିବେ, ଆରେ ଦେବସ୍ମିତା, ତୋତେ ଇଚ୍ଛା ହେଉଛି ଆମକୁ ଗୋଟେ ବାଡ଼େଇବା ପାଇଁ, ଯଦି ଆପଣଙ୍କର ମୋର ସମ୍ପର୍କ ସେତିକି ଭଲ ଥିବ, ମୁଁ ତ ଅବଭିୟସଲି କହିବି ମୋତେ ଆପଣ ବାଡ଼ାନ୍ତୁ ବୋଲି।
ଏ ଗୋଟେ ଜାଣିଶୁଣି ଏମିତି କରିଛନ୍ତି କି?
ସେଇଟା ବି ମୁଁ ଜାଣିନି, କାରଣ ତାଙ୍କର ମୋର ସମ୍ପର୍କ ତ ସବୁବେଳେ ଭଲ। ଜାଣି ଶୁଣି କରିଛନ୍ତି ବୋଲି ମୁଁ
ମହିଳାଙ୍କୁ ସମ୍ମାନ କଥା ସେ କୁହନ୍ତି, ମୁଁ ସବୁବେଳେ ସମ୍ମାନ କରେ, କାଷ୍ଟିଂ କାଉଚ ମୋର କୌଣସି ସମ୍ପୃକ୍ତି ନାହିଁ।
ଆଉ ସେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ମୁଁ କୌଣସି ଗୁଣ୍ଡା ନୁହେଁ ଯେ ମୁଁ ବାଡ଼େଇବି।
କିନ୍ତୁ ଏବେ
ଗୁଣ୍ଡା ବାଡ଼େଇବା ଠିକ୍ ନାହିଁ। ମୋର ବାଡ଼େଇବାଟା ଯେତିକି ପ୍ରଶ୍ନବାଚୀ ନୁହଁ, ସେ ପଛପଟୁ ଅଜାଣତରେ କାହିଁକି ମୋ ଗାଲକୁ ମାରିଲେ? ସିଏ ଗୁଣ୍ଡା ନ ହେଇଥାଇ ପାରନ୍ତି, କିନ୍ତୁ ଗାଲକୁ ମାରିବା ଭୁଲ କି ଠିକ୍, ସେଇଟା ସେ ତର୍ଜମା କରିକି କୁହନ୍ତୁ।
ଏକ ପ୍ରକାର ଅଭଦ୍ରାମି କରାଯାଇଛି କହିପାରିବା।
ଅବଭିୟସଲି ମିସବିହେଭ୍ ଆଉ ଅଭଦ୍ରାମି ମୋ ସହିତ କରାଯାଇଛି, କାରଣ ଗୋଟେ ପବ୍ଲିକ୍ ପ୍ଲେସ୍ରେ ଗୋଟେ ସମ୍ମାନଜନକ ପ୍ରଫେସନରେ ବା ଆମେ ସବୁବେଳେ ନିଜ ପ୍ରଫେସନଟାକୁ ସେବା ବୋଲି ମାନୁ, ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରୁ। ଆପଣ କିଏ ମୋତେ ପଛପଟୁ ଆସି ବାଡ଼େଇବେ?
ଏବେ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ସାମ୍ବାଦିକଙ୍କ ଉପରେ ଗୋଟେ ରାଗିକି ଅଛନ୍ତି ଆକ୍ରୋଶମୂଳକ ଭାବରେ।
ହେଇଥାଇପାରେ। ଯେହେତୁ ଆମେ ସମସ୍ତେ ସବୁବେଳେ ତାଙ୍କର ସବୁ ସିନେମା ଇଣ୍ଡଷ୍ଟ୍ରିର ମୁଁ ଜଣେ ଅପଡେଟେଡ଼ ପର୍ସନ୍, ଯେହେତୁ ସବୁବେଳେ ତାଙ୍କ ରିଆକ୍ସନ୍ ନିଏ ଆଉ ସେ କ'ଣ କରୁଛନ୍ତି, କାହିଁ ମେ ବି ଇଏ କାହିଁକି ମୋ ବିଷୟରେ ନ୍ୟୁଜ୍ କରୁଛି ବୋଲି ମେ ବି ଯଦି ସେ ରାଗ ରଖିଥିବେ। ମୁଁ ରାଗ କି ରୁଷା ମୁଁ କିଛି ଜାଣିନି, କିନ୍ତୁ ସିଏ ଯେଉଁ କହୁଛନ୍ତି ମୁଁ କ'ଣ ଗୁଣ୍ଡା ତାକୁ ବାଡ଼େଇ ଦେଲି, ପରଫେକ୍ଟଲି ସମ୍ମାନର କଥା।
ଗୋଟେ ସମ୍ମାନର କଥା, ସାମ୍ବାଦିକତା କ୍ଷେତ୍ରକୁ ଆପଣ ସମ୍ମାନ ପାଇଁ ଆପଣ ଆସିଛନ୍ତି।
ଲୋକ
ଆପଣ ବର୍ତ୍ତମାନ ଆକ୍ସନ ଚାହୁଁଛନ୍ତି?
ଆପଣ ଯେଉଁ ଅଭିଯୋଗ କରିଛନ୍ତି,
କ'ଣ ଆକ୍ସନ ଚାହୁଁଛନ୍ତି?
ଅଭିଯୋଗ ମୁଁ କରିଛି, ପୋଲିସ କେଉଁ ହିସାବରେ ତାର ଆକ୍ସନ୍ ନେଉଛି ସେଇଟା ଦେଖିବାର ଅଛି।
କ'ଣ ଆକ୍ସନ ଚାହୁଁଛନ୍ତି ଆପଣ?
ତ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉ, କାରଣ ଆଫ୍ଟର ଅଲ୍ ସିଏ ମୋତେ ବାଡ଼େଇଛି, ମୁଁ ଚିହ୍ନା ହେଇଥାଏ ଅଚିହ୍ନା ହେଇଥାଏ, ମୋତେ ଖରାପ ଲାଗିଛି ମାନେ ସିଏ ଇଣ୍ଟେନ୍ସନାଲି ବାଡ଼େଇବାକୁ ହିଁ ବୁଝଉଛି। ପୋଲିସ ତ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଅ।
ସେ ତ ଆପଣଙ୍କୁ ଭଲସେ ଆପଣଙ୍କୁ ଜାଣିଛନ୍ତି, ଆପଣଙ୍କୁ ଡାକି ବି ପାରିଥାନ୍ତେ, ଆପଣଙ୍କୁ ବାଡ଼େଇବା କ'ଣ ଆବଶ୍ୟକତା ଥିଲା?
ସେଇଟା ତ ପ୍ରଶ୍ନ ଉଠିଛି। ଯଦି ମୁଁ ରାସ୍ତା ମଝିରେ ଛିଡ଼ା ହେଇଥିଲି ବା କୌଣସି ଘଟଣା କରିଥିଲି, ମୋତେ ସିମ୍ପଲି ସିଏ 7 ବର୍ଷ ହେଲା ଜାଣିଛନ୍ତି, ମୋ ନାଁ ଧରିକି ଡାକି ପାରିଥାନ୍ତେ ଯେ ଦେବସ୍ମିତା ତୁ ରାସ୍ତାରୁ ହଟ, ମୁଁ ଯାଇପାରିବି, କିନ୍ତୁ।
ବଟ୍ ବାହାରେ କ'ଣ ଘଟିଛି ମୁଁ ଜାଣିନାହିଁ। ମୁଁ ହଲ୍ ଭିତରେ ଥିଲି, ଅଡ଼ିଏନ୍ସଙ୍କ ସାଙ୍ଗରେ ଥିଲି ଏବଂ ମୁଁ ଯାହା ଘଟିଛି ମୁଁ ଜାଣିନାହିଁ। ଆଶା କରୁଛି ଯେ କ'ଣ ଘଟିଛି ସେ ସତଟା ଆପଣମାନେ ଜାଣନ୍ତୁ। ସେଠି CCTV ଥିଲା ବା କ'ଣ କିଛି ଥିଲା, ବଟ୍ ମୁଁ ଆପୋଷ ଯେହେତୁ ମୁଁ ଦୁଇ ପକ୍ଷ କାହାଙ୍କ ସାଙ୍ଗରେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାକ୍ଟିକାଲି ଭେଟି ନାହିଁ, ତେଣୁ ମୁଁ ସେ ବିଷୟରେ କୌଣସି ମତ ରଖିବାକୁ ଚାହୁଁନି।
ଆଚ୍ଛା, ଟୁଟୁ ନାୟକଙ୍କ ନାଁରେ ଆଗରୁ ହିରୋଇନ ମାନେ କମ୍ପ୍ଲେନ୍ କରୁଥିଲେ। ପ୍ରଥମ ଥର ଗୋଟେ ସାମ୍ବାଦିକା ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ଉପରକୁ ସିଏ ମାଡ଼ ମାରିବା କଥା କୁହାଯାଉ ବା ଅନ୍ୟ ଯେଉଁ ଅଭିଯୋଗ ଆସୁଛି, ଟୁଟୁ ନାୟକ ପୂର୍ବରୁ ମଧ୍ୟ ଅଭିଯୋଗ ରହିଛି ତାଙ୍କ ନାଁରେ।
ଦେଖନ୍ତୁ ଆଜ୍ଞା, ମୁଁ ସେଟା ଜଣେ ମଣିଷ ଯେତେବେଳେ ଜଣେ କମ୍ପ୍ଲେନ୍ କରନ୍ତି, ନିଶ୍ଚିତ ଭାବରେ ତାଙ୍କ ବ୍ୟକ୍ତିଗତ କାରଣ ପାଇଁ ନିଶ୍ଚିତ ଭାବରେ କୌଣସି ଜିନିଷରେ ଆଘାତ ପହଞ୍ଚି ଥାଇପାରେ, ସେଥିପାଇଁ କମ୍ପ୍ଲେନ୍ କରିପାରନ୍ତି କିମ୍ବା।
ତା ବିଷୟରେ ଚିନ୍ତା କରନ୍ତୁ।
ଆଜ୍ଞା, ଗୋଟେ ପ୍ରଯୋଜକ ନାଁରେ ଅଭିଯୋଗ ହେଇଛି, ଟୁଟୁ ନାୟକଙ୍କ ନାଁରେ ଜଣେ ସାମ୍ବାଦିକ ଅଭିଯୋଗ ଲିଖିତ।
ସେ ପର୍ସନାଲ କଥା ମୁଁ କାହା ବିଷୟରେ ମୁଁ ଜାଣିନି ଆଜ୍ଞା,
ଏଇଠି ଆପଣ ଫିଲ୍ମ ଦେଖିବା ପାଇଁ ଆସିଥିଲେ।
ମୁଁ ଦେଖିନାହିଁ ଯେଉଁ ଜିନିଷ ମୁଁ କହିବିନି। ମୋ ବାପା କହିଛନ୍ତି ଯେଉଁଟା ଆଖିରେ ନ ଦେଖିଥିବୁ ତାପରେ କିଛି କହିବୁ ନାହିଁ। ମୁଁ ଦେଖିନାହିଁ କିଛି ଆଖିରେ।
ବାରମ୍ବାର ଜଣେ ପ୍ରଯୋଜକ ନାଁରେ ଏମିତି ଅଭିଯୋଗ ଆସୁଛି।
ଆପଣ ତାଙ୍କୁ କୁହନ୍ତୁ, ଯଦି ଶୁଣନ୍ତୁ, ଯଦି ମୁଁ ବି କିଛି କରୁଛି, ଯଦି ମୁଁ ଆକ୍ୟୁଜ୍ଡ, ତାହେଲେ ମୋ ନାଁରେ କେସ୍ କର।
ଠିକ ଅଛି, ଏଇଟା କେସ୍ କରିବେନି ଜଣେ ପ୍ରଯୋଜକଙ୍କ ନାଁରେ।
କେସ୍ ତ ହେଇଛି, ରିଟର୍ନ କେସ୍ ହେଇଛି।
ତାହେଲେ କେସ୍ ତ ହେଇଛି, ପୋଲିସ ବୁଝିବେ, ନହେଲେ କୋର୍ଟ ବୁଝ, ମାନ୍ୟବର କୋର୍ଟ ବୁଝିବେ। ମୋତେ ପଚାରିଲେ କ'ଣ ହେବ?
ନାଁରେ ବାରମ୍ବାର।
Bureau report, ଭିଓଡି ଟିଭି।